ଅନ୍ନଦାତାଙ୍କ ପିଛା ଛାଡୁନି ସମସ୍ୟା। ମଣ୍ଡି ସମସ୍ୟା ଆରମ୍ଭରୁ ଦେଖା ଦେଇଥିବା ବେଳେ ଅନ୍ନଦାତାଙ୍କର ପିଛା ସମସ୍ୟା ଛାଡୁନି ବୋଲି ସେମାନେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ମିଲର୍ସଙ୍କ ଆନ୍ଦୋଳନ, କଳାହାଣ୍ଡି ଜୟପାଟଣାରେ 2 ଦିନ ହେଲା ମଣ୍ଡିରୁ ଉଠୁନି ଧାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର ସଂଘ ସଭାପତି କହିଛନ୍ତି। ଜୟପାଟଣା ବ୍ଲକର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ମିଲର୍ସ ଆନ୍ଦୋଳନ ଯୋଗୁଁ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଥମ ଓ ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ଓ ମିଲରମାନଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେଉଛନ୍ତି ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର ଆସୋସିଏସନ।
ଧାନ ଆନିକରି 15-20 ଦିନ ହେଇଗଲା, ଧାନ ନେଇକି ଶୁଖେଇ ଶୁଖେଇ କରି ନେଇକି ରଖିଛୁ। ସେ ଭିତରେ ନେଇକି ଯେନ୍ ଥଣ୍ଡା ହଉଛେ, ସେ ଥଣ୍ଡାକେ ଆଜ୍ଞା ଆମେ ନେଇକି ଜରି ପାଲ ଗୁଡ଼େଇ ହେଇ କରି ନେଇକି ଶୋଉଛୁ ଭାରି କଷ୍ଟରେ। ଧାନ ଦୁଇଟା ବିକମୁ ବୋଲି କରି, ଛୁଆ ପିଲା ପୋଷମୁ, ତାର ସହିତ ଘର ଦ୍ୱାର ଖଣେ କର୍ମୁ ବୋଲି କରି ଆଶା ରଖିଥିନୁ। ସେ ଭିତରେ ନେଇକି ମିଲର୍ସ ମଣ୍ଡି ମିଲର୍ସ ମାନେ ନେଇକି ଷ୍ଟ୍ରାଇକ୍ କରବାରୁ ତ ଭାରି ସମ୍ମୁଖୀନ ହେଇଯାଉଛେ। ଏବେ 9/12ରୁ ନେଇକି 7/12 ପତେ ମାସେ ନେଇକି ଗଭର୍ଣ୍ଣମେଣ୍ଟ ନେଇକି ଆମକେ ଟୋକନ ନେଇକି ଧାନ ବିକବା ଲାଗି ସମୟ ସୀମା ଦେଇଛେ। ସେ ଭିତରେ ମେସେଜ ଆସୁଛେ 20 ତାରିଖରେ ବୋଲେ କାଣା କର୍ମୁ ଆଜ୍ଞା? ଏଣୁକରି ପ୍ରଶାସନ ଏ ଭିତରେ ନେଇକି ଦୃଷ୍ଟି ଦିଅନ୍ତୁ, ଦୃଷ୍ଟି ଦେଲେ ନେଇକି ଭଲ ହେବା ବୋଲିକରି ଆମେ ଆଶା ରଖିଛୁ ଆଜ୍ଞା।
ନାଇଁ, ସରକାର ଆମର କଥାକୁ ସେ ଅନୁଭବ କରିସାରିଛନ୍ତି ଯେ ମିଲର ଯୋଉଟା କହୁଛନ୍ତି ଠିକ କହୁଛନ୍ତି, ଲେକିନ ତାକୁ ଯୋଉ ହିସାବର ଇମ୍ପ୍ଲିମେଣ୍ଟେସନ ହେବା କଥା, ଯୋଉ ଡିପାର୍ଟମେଣ୍ଟାଲର ଯୋଉ ଡକୁମେଣ୍ଟେସନରେ ଯୋଉ ପ୍ରୋବ୍ଲେମ ହଉଛି, ଆଉ ତାକୁ ପ୍ରପର ସେମାନେ ଯେହେତୁ ଆଗରୁ ଭୁଲ ଭାଲ ହେଇ ଆସିଛି, ଆଉ ସେ ଭୁଲ ଭାଲକୁ ଏବେ ଠିକ କରିବା ପାଇଁ ଯୋଉ ଟାଇମ ନେଉଛନ୍ତି, ସେ ଟାଇମର ଚକରେ ଆଜି ଡିଷ୍ଟର୍ବାନ୍ସ କ୍ରିଏଟ ହେଇଛି। ପ୍ରୋଭିଜନାଲରେ ତାକୁ ଯଦି ଗୋଟେ ଜିନିଷ ପ୍ରୋଭିଜନାଲ ଆସିଛି, ତାକୁ ଯଦି ସେମାନେ ପୁରା ବ୍ୟୋରା ନେଇ ଦେବେ, ଗଭର୍ଣ୍ଣମେଣ୍ଟକୁ ନ ଦେବେ, ତ ଗଭର୍ଣ୍ଣମେଣ୍ଟ କେମିତି ପଇସା ଦେବ? ସେଇଠି କଥାଟା ରହିଯାଇଛି। ଆଉ ସେଥିପାଇଁ ଏସବୁ ଜିନିଷରେ ଲେଟ୍ ହେଇଛି। ଆଉ ଏଇଟା ଯାହା ବି ଆମର ଭୁଲ ହେଇଛି, ଆଗରୁ ହେଇଥିବା ଭୁଲକୁ ଏବେ ଆମକୁ ଜଣା ପଡୁଛି, ଆଉ ଆମେ ସେଥିପାଇଁ ଆଜି ଭୁକ୍ତଭୋଗୀ।
ଅନ୍ନଦାତାଙ୍କ ପିଛା ଛାଡୁନି ସମସ୍ୟା। ମଣ୍ଡି ସମସ୍ୟା ଆରମ୍ଭରୁ ଦେଖା ଦେଇଥିବା ବେଳେ ଅନ୍ନଦାତାଙ୍କର ପିଛା ସମସ୍ୟା ଛାଡୁନି ବୋଲି ସେମାନେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ମିଲର୍ସଙ୍କ ଆନ୍ଦୋଳନ, କଳାହାଣ୍ଡି ଜୟପାଟଣାରେ 2 ଦିନ ହେଲା ମଣ୍ଡିରୁ ଉଠୁନି ଧାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର ସଂଘ ସଭାପତି କହିଛନ୍ତି। ଜୟପାଟଣା ବ୍ଲକର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ମିଲର୍ସ ଆନ୍ଦୋଳନ ଯୋଗୁଁ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଥମ ଓ ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ଓ ମିଲରମାନଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେଉଛନ୍ତି ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର ଆସୋସିଏସନ।
ଧାନ ଆନିକରି 15-20 ଦିନ ହେଇଗଲା, ଧାନ ନେଇକି ଶୁଖେଇ ଶୁଖେଇ କରି ନେଇକି ରଖିଛୁ। ସେ ଭିତରେ ନେଇକି ଯେନ୍ ଥଣ୍ଡା ହଉଛେ, ସେ ଥଣ୍ଡାକେ ଆଜ୍ଞା ଆମେ ନେଇକି ଜରି ପାଲ ଗୁଡ଼େଇ ହେଇ କରି ନେଇକି ଶୋଉଛୁ ଭାରି କଷ୍ଟରେ। ଧାନ ଦୁଇଟା ବିକମୁ ବୋଲି କରି, ଛୁଆ ପିଲା ପୋଷମୁ, ତାର ସହିତ ଘର ଦ୍ୱାର ଖଣେ କର୍ମୁ ବୋଲି କରି ଆଶା ରଖିଥିନୁ। ସେ ଭିତରେ ନେଇକି ମିଲର୍ସ ମଣ୍ଡି ମିଲର୍ସ ମାନେ ନେଇକି ଷ୍ଟ୍ରାଇକ୍ କରବାରୁ ତ ଭାରି ସମ୍ମୁଖୀନ ହେଇଯାଉଛେ। ଏବେ 9/12ରୁ ନେଇକି 7/12 ପତେ ମାସେ ନେଇକି ଗଭର୍ଣ୍ଣମେଣ୍ଟ ନେଇକି ଆମକେ ଟୋକନ ନେଇକି ଧାନ ବିକବା ଲାଗି ସମୟ ସୀମା ଦେଇଛେ। ସେ ଭିତରେ ମେସେଜ ଆସୁଛେ 20 ତାରିଖରେ ବୋଲେ କାଣା କର୍ମୁ ଆଜ୍ଞା? ଏଣୁକରି ପ୍ରଶାସନ ଏ ଭିତରେ ନେଇକି ଦୃଷ୍ଟି ଦିଅନ୍ତୁ, ଦୃଷ୍ଟି ଦେଲେ ନେଇକି ଭଲ ହେବା ବୋଲିକରି ଆମେ ଆଶା ରଖିଛୁ ଆଜ୍ଞା।
ନାଇଁ, ସରକାର ଆମର କଥାକୁ ସେ ଅନୁଭବ କରିସାରିଛନ୍ତି ଯେ ମିଲର ଯୋଉଟା କହୁଛନ୍ତି ଠିକ କହୁଛନ୍ତି, ଲେକିନ ତାକୁ ଯୋଉ ହିସାବର ଇମ୍ପ୍ଲିମେଣ୍ଟେସନ ହେବା କଥା, ଯୋଉ ଡିପାର୍ଟମେଣ୍ଟାଲର ଯୋଉ ଡକୁମେଣ୍ଟେସନରେ ଯୋଉ ପ୍ରୋବ୍ଲେମ ହଉଛି, ଆଉ ତାକୁ ପ୍ରପର ସେମାନେ ଯେହେତୁ ଆଗରୁ ଭୁଲ ଭାଲ ହେଇ ଆସିଛି, ଆଉ ସେ ଭୁଲ ଭାଲକୁ ଏବେ ଠିକ କରିବା ପାଇଁ ଯୋଉ ଟାଇମ ନେଉଛନ୍ତି, ସେ ଟାଇମର ଚକରେ ଆଜି ଡିଷ୍ଟର୍ବାନ୍ସ କ୍ରିଏଟ ହେଇଛି। ପ୍ରୋଭିଜନାଲରେ ତାକୁ ଯଦି ଗୋଟେ ଜିନିଷ ପ୍ରୋଭିଜନାଲ ଆସିଛି, ତାକୁ ଯଦି ସେମାନେ ପୁରା ବ୍ୟୋରା ନେଇ ଦେବେ, ଗଭର୍ଣ୍ଣମେଣ୍ଟକୁ ନ ଦେବେ, ତ ଗଭର୍ଣ୍ଣମେଣ୍ଟ କେମିତି ପଇସା ଦେବ? ସେଇଠି କଥାଟା ରହିଯାଇଛି। ଆଉ ସେଥିପାଇଁ ଏସବୁ ଜିନିଷରେ ଲେଟ୍ ହେଇଛି। ଆଉ ଏଇଟା ଯାହା ବି ଆମର ଭୁଲ ହେଇଛି, ଆଗରୁ ହେଇଥିବା ଭୁଲକୁ ଏବେ ଆମକୁ ଜଣାପଡୁଛି। ଆଉ ଆମେ ସେଥିପାଇଁ ଆଜି ଭୁକ୍ତଭୋଗୀ।